ଏହି ଚେହେରାକୁ ନେଇ ଏବେ ସାରା ଭାରତରେ ଚର୍ଚ୍ଚା। ଯେଉଁ ଯୁବ ଚେହେରା ବିଜେପି ସରକାର ବିରୋଧରେ କିଛି ଦିନ ପୂର୍ବରୁ ଚିତ୍କାର କରୁଥିଲେ ଏବଂ ଚିଲ୍ଲାଉଥିଲେ, ସେ ଆଜି ହଠାତ୍ ବିଜେପି କ୍ୟାମ୍ପରେ। ଅବଶ୍ୟ ଏହା ଆଶ୍ଚର୍ଯ୍ୟଚକିତ କଲା ଭଳି ବିଲକୁଲ ହିଁ ଖବର ନୁହେଁ। ପୂର୍ବରୁ ସେ ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ହେଉଥିଲା, ଆଉ ସେଇ ଖବର ବି ଆମେ ଆପଣଙ୍କୁ ଦେଖାଇଥିଲୁ। ତେବେ ରାଜନୀତିରେ ରାଘବ ଚଡ୍ଢା ଏଭଳି ନିଷ୍ପତ୍ତି ନେଇଥିବା ଯେ ପ୍ରଥମ ବ୍ୟକ୍ତି ତା ବି ନୁହେଁ। ରାଜନୀତିରେ ଭାବନା ନୁହେଁ, ସ୍ୱାର୍ଥ ମୁଖ୍ୟ, ଏକଥା ଆପଣମାନେ ଭଲ ଭାବରେ ଜାଣିଛନ୍ତି। ନିଜର ସ୍ଥିତିକୁ ସୁରକ୍ଷିତ କରିବା ପାଇଁ ଚାଣକ୍ୟ ନୀତି ଆପଣାଇଛନ୍ତି ରାଘବ ଚଡ୍ଢା। ଏମିତି ନିଷ୍ପତ୍ତି ଅନେକ ବିଗତ ଦିନରେ ନେଇଛନ୍ତି। ସେଇଥିପାଇଁ ରାଜନୀତିରେ ସ୍ଥିତି ଦେଖି ନିଷ୍ପତ୍ତି ସାଧାରଣତଃ ବଦଳାଯାଏ, ଆଉ ରାଘବ ବି ସେଇଆ କରିଛନ୍ତି। ନମସ୍କାର, ମୁଁ ଭବାନୀ ଆପଣଙ୍କ ସହିତ। କାହିଁକି ବିଜେପିରେ ମିଶିଲେ ରାଘବ ଚଡ୍ଢା? ସୁରକ୍ଷା କବଚ ଖୋଜୁଥିଲେ କି? ୱାଶିଂ ମେସିନ୍ ରାଜନୀତିରେ ଫସିଗଲେନି ତ? ଏମିତି ଅନେକ ପ୍ରଶ୍ନକୁ ସାମ୍ନା କରୁଛନ୍ତି ଏବେ ରାଘବ ଚଡ୍ଢା। ସେ ବିଜେପିରେ ମିଶିବା ପରେ ଏବେ ଅନେକ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କେବଳ ଶାସକ ଦଳର ନିକଟତର ହେବାକୁ ଚିତ୍କାର କରୁନଥିଲେ ତ, ଚିଲ୍ଲାଉନଥିଲେ ତ, ଏହି ଚର୍ଚ୍ଚା ବି କରିବା ଆରମ୍ଭ କଲେଣି ଲୋକେ। ଏହାପରେ ମୁହଁ ଖୋଲିପାରିବେ ତ ସେ? ଆମ୍ ଆଦମୀ ପାର୍ଟିର ନେତା ତଥା ରାଜ୍ୟସଭା ସାଂସଦ ରାଘବ ଚଡ୍ଢା ନିଜ ଦଳ ଛାଡ଼ି ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପରେ ଦେଶର ରାଜନୈତିକ ବାତାବରଣ ଏକଦମ ସରଗରମ ହୋଇଛି ତାଙ୍କୁ ନେଇ। ଏବେ ସମସ୍ତଙ୍କ ପ୍ରଶ୍ନ, ରାଘବ ବିଜେପିରେ କେମିତି ମିଶିଲେ? ସେ ପଞ୍ଜାବର ପରବର୍ତ୍ତୀ ଚେହେରା ଭାବରେ ଚିନ୍ତା କରୁଥିଲା ଆମ୍ ଆଦମୀ ପାର୍ଟି ତାଙ୍କୁ। ଅରବିନ୍ଦ କେଜରିୱାଲଙ୍କୁ ତାଙ୍କର ବହୁ ପୁରୁଣା ସାଥୀ ଏବେ ଛାଡ଼ିବାରେ ଲାଗିଛନ୍ତି। ଏପରିକି ରାଘବ ତ ପ୍ରତିଷ୍ଠାତା ସଦସ୍ୟ ମଧ୍ୟ ଥିଲେ। ଆଉ ଦଳ ଛାଡ଼ିବା ପରେ ଏହି ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ହେଉଛି ତାଙ୍କ ବିରୋଧରେ ଥିବା ବିଭିନ୍ନ ଆଇନଗତ ମାମଲା। ଇଏ ଏକ କାରଣ ବି ହୋଇପାରେ ରାଘବ ଆମ୍ ଆଦମୀ ପାର୍ଟି ଛାଡ଼ିବା ଏବଂ ବିଜେପିରେ ସାମିଲ ହେବା ବା ବିଜେପିରେ ମିଶିବା। ରାଘବଙ୍କ ନାଁରେ ରାଉଜ ଆଭେନ୍ୟୁ କୋର୍ଟ, ଗାଜିଆବାଦ ଏବଂ ଗୌତମ ବୁଦ୍ଧ ନଗରରେ ଏକାଧିକ ମାମଲା ଏବେ ବିଚାରାଧୀନ ରହିଛି। ବିଶେଷଜ୍ଞ ଏବଂ ବିରୋଧୀ ଦଳମାନଙ୍କ ମତରେ ରାଘବ କେବଳ ରାଜନୈତିକ ଆଦର୍ଶ ପାଇଁ ନୁହେଁ, ବରଂ ଏହି ଆଇନଗତ ଜଟିଳତାରୁ ରକ୍ଷା ପାଇବା ପାଇଁ ଏକ ସୁରକ୍ଷା କବଚ ଖୋଜୁଥିଲେ, ଆଉ ସେଇଥିପାଇଁ ସେ ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଏବେ। ସାଧାରଣତଃ ଯେତେବେଳେ କୌଣସି ପ୍ରଭାବଶାଳୀ ନେତା ବିରୋଧୀ ଦଳରୁ ଶାସକ ଦଳରେ ଯୋଗ ଦିଅନ୍ତି, ସେତେବେଳେ ତାଙ୍କ ଉପରେ ଥିବା ତଦନ୍ତର ଗତି ସାଧାରଣତଃ ଭାବରେ ମନ୍ଥର ହୋଇଯାଉଥିବାର ନଜିର ରହିଛି। ରାଘବଙ୍କ ଏହି ନିଷ୍ପତ୍ତିକୁ ରାଜନୈତିକ ପଣ୍ଡିତମାନେ ୱାଶିଂ ମେସିନ୍ ସିଦ୍ଧାନ୍ତ ସହିତ ବି ତୁଳନା କରୁଛନ୍ତି। ଆଶଙ୍କା ଏହା ବି କରାଯାଉଛି ଯେ ବିଜେପିରେ ମିଶିବା ପରେ ତାଙ୍କ ବିରୋଧରେ ଚାଲିଥିବା ତଦନ୍ତ ସଂସ୍ଥାଗୁଡ଼ିକର କାର୍ଯ୍ୟକଳାପ ବଦଳି ଯାଇପାରେ ଏବଂ ଏହି ମାମଲାଗୁଡ଼ିକ ଧୀରେ ଧୀରେ ଶୀତଳ ଭଣ୍ଡାରକୁ ଚାଲିଯାଇପାରେ। ଏହି ସମ୍ଭାବ୍ୟ ରଣନୀତିକୁ ନେଇ ଆମ୍ ଆଦମୀ ପାର୍ଟି ବା ଆପ୍ ସିଧାସଳଖ ଆକ୍ରମଣ କରିଛି। ସଞ୍ଜୟ ସିଂ କହୁଛନ୍ତି, ଯେଉଁ ନେତାମାନେ ଏକଦା ଦୁର୍ନୀତି ବିରୋଧରେ ଲଢ଼ିବାର ପ୍ରତିଶ୍ରୁତି ଦେଇଥିଲେ, ଆଜି ସେମାନେ ନିଜକୁ ବଞ୍ଚାଇବା ପାଇଁ ସେହି ଦଳର ଶରଣ ନେଉଛନ୍ତି। ଯାହାକୁ ସେମାନେ କଡ଼ା ସମାଲୋଚନା କରୁଥିଲେ, ଆଜି ସେମାନେ ସେହି ଦଳରେ ମିଶୁଛନ୍ତି। ରାଘବ ଚଡ୍ଡା ଯଦିଓ ଏହି ଅଭିଯୋଗକୁ ଖଣ୍ଡନ କରୁଛନ୍ତି, କିନ୍ତୁ ତାଙ୍କର ଏହି ହଠାତ୍ ପକ୍ଷ ପରିବର୍ତ୍ତନ ତାଙ୍କ ଉପରେ ଥିବା ଆଇନଗତ ମାମଲାରୁ ବର୍ତ୍ତିବାର ଏକ ସୁଚିନ୍ତିତ ଚାଲ ବା ରଣନୀତି ବୋଲି ଚର୍ଚ୍ଚା ହେବା ଆରମ୍ଭ ହେଲାଣି। ଆଗାମୀ ଦିନରେ ଏହି ମାମଲାଗୁଡ଼ିକର ସ୍ଥିତି କ'ଣ ରହୁଛି, ତାହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ଆଇନଗତ ପ୍ରକ୍ରିୟାରେ ରାଘବଙ୍କୁ କୌଣସି ପ୍ରକାର ଆଶ୍ୱସ୍ତି ମିଳେ, ତେବେ ଏହା ସ୍ପଷ୍ଟ ହୋଇଯିବ ଯେ ତାଙ୍କର ବିଜେପି ମିଶିବା କେବଳ ଏକ ରାଜନୈତିକ ଫାଇଦା ପାଇଁ ନୁହେଁ, ବରଂ ଆଇନଗତ ସୁରକ୍ଷା ପାଇଁ ଅଧିକ ଥିଲା। ଏହି ଘଟଣା ଭାରତୀୟ ଗଣତନ୍ତ୍ରରେ ରାଜନୈତିକ ସୁବିଧାବାଦ ଏବଂ ଆଇନଗତ ବ୍ୟବସ୍ଥାର ବ୍ୟବହାର ଉପରେ ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି କରିଛି। ବାସ୍ତବରେ ବାଧ୍ୟବାଧକତାରେ ନା ଆନ୍ତରିକତାରେ ବିଜେପିରେ ମିଶିଛନ୍ତି ରାଘବ ଚଡ୍ଢା? ସେ ବିଜେପିରେ ମିଶିବା ପରେ ଏହିପରି ଅନେକ ପ୍ରଶ୍ନ ଏବେ ଗୁନ୍ଥା ହେବାରେ ଲାଗିଛି। ରାଘବ ଚଡ୍ଢାଙ୍କ ପାଇଁ ଏହା ଏକ କଠିନ ପରୀକ୍ଷାର ସମୟ। ଯଦି ସେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଚାହାନ୍ତି, ତେବେ ତାଙ୍କୁ ବିଜେପିର ଆଢ଼ୁଆଳରେ ନ ରହି ଆଇନଗତ ପ୍ରକ୍ରିୟାର ସାମ୍ନା କରିବାକୁ ପଡ଼ିବ। କିନ୍ତୁ ତାଙ୍କର ଏହି ନିଷ୍ପତ୍ତି ତାଙ୍କର ପୂର୍ବର ଛବିକୁ ବିଗାଡ଼ିବ ନିଶ୍ଚୟ। ରାଜନୈତିକ ସ୍ୱାର୍ଥ ଏବଂ ଆଇନଗତ ସୁରକ୍ଷା ମଧ୍ୟରେ ଫସି ରହିଥିବା ରାଘବଙ୍କର ଏହି ପଦକ୍ଷେପ କେବଳ ତାଙ୍କର ନୁହେଁ, ବରଂ ସେ ସମସ୍ତ ନେତାମାନଙ୍କ ପ୍ରତି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯେଉଁମାନେ ବିପଦ ସମୟରେ ନିଜର ଆଦର୍ଶଠାରୁ ଦୂରେଇ ଯାଇ ନିଜକୁ ସୁରକ୍ଷିତ କରିବାକୁ ପ୍ରାଥମିକତା ଦେଇଥାନ୍ତି। ଆଗାମୀ ଦିନରେ ଅଦାଲତର ରାୟ ହିଁ ସ୍ପଷ୍ଟ କରିବ ଯେ ସତରେ ଏହା ଏକ ରାଜନୈତିକ ବିଚାରଧାରାର ପରିବର୍ତ୍ତନ ଥିଲା ନା ଏକ ସୁଚିନ୍ତିତ ରଣନୀତିର ଏକ ଅଂଶବିଶେଷ ଥିଲା।